ଗାଁକୁ ଫେରିଲା ଲଢୁଆ ପୁଅ। ସୀମାରେ ରହି ଶତ୍ରୁକୁ ଦେଇଥିଲେ ଜବାବ। ଗାଁ ମାଟି ଖୁସିରେ ଆତ୍ମହରା। ପୁଅ ଲଢ଼େଇ କରି ଫେରିଆସିଛି ମା କୋଳକୁ। ବର୍ଷ ବର୍ଷ ହେବ ସୀମା ଜଗୁଥିଲେ ଯବାନ। ପୁଅକୁ କୁଣ୍ଢାଇ ଧରିଛି ମା। ଏ ଜୀବନ ହେଉଛି ଦୁଇ ଦିନର। କେତେବେଳେ ଅଝାଟୁଆ ହୋଇ ଏ ଚଲାବୁଲା ଶରୀରରୁ ପ୍ରାଣବାୟୁ ଉଡ଼ିଯିବ, ତାହା ତ କହିହେବନି। କିନ୍ତୁ ଏ ଜୀବନକୁ ବାଜି ଲଗେଇ ଦିନରାତି ନିଜ ମାଟି ମାକୁ ରକ୍ଷା କରିବା ପାଇଁ ଲଢ଼ୁଥିବା ବୀର ଯବାନ ମୃତ୍ୟୁକୁ କେବେ ଡରି ନଥାଏ। କାହିଁକି ନା ତାଙ୍କ ମନରେ ସବୁବେଳେ ନିଜ ମାଟିକୁ, ଭାରତ ମାକୁ ବଞ୍ଚେଇବାର ଦାୟିତ୍ୱ ଥାଏ। ସେ ପ୍ରତିଜ୍ଞା ନିଅନ୍ତି, ମୁଁ ବଞ୍ଚିଥିବା ଯାଏ ମୋ ଭାରତ ମା ପାଇଁ, ମୋ ମାଟିକୁ ବଞ୍ଚେଇବା ପାଇଁ ମୁଁ ଲଢ଼ିବି। ଲଢ଼ି ଲଢ଼ି ଯଦି ମୃତ୍ୟୁ ବି ଆସେ, ଏ ଭାରତବର୍ଷର ପବିତ୍ର ମାଟିରେ ହିଁ ମିଶିଯିବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ପବିତ୍ର ଭାରତବର୍ଷକୁ ରକ୍ଷା କରିବା ପାଇଁ କେତେ ଯେ ବୀର ଯବାନମାନେ ଦିନରାତି ଶତ୍ରୁମାନଙ୍କ ସହିତ ଲଢ଼ି ଆସୁଛନ୍ତି। ସେହି ବୀର ଯବାନମାନଙ୍କ ଭିତରୁ ଜଣେ ଯବାନ ହେଉଛନ୍ତି ବସନ୍ତ କୁମାର ବାରିକ, ଯାହାଙ୍କ ଘର ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ପଧାନପାଳି ଗ୍ରାମରେ। ଭାରତୀୟ ସେନାରେ ଦୀର୍ଘ 24 ବର୍ଷ ଧରି ନିଜର ତ୍ୟାଗ ଓ ମନୋଭାବ ସମର୍ପଣ ରଖି ଦେଶ ଓ ଜାତି ପାଇଁ ନିଜର କର୍ତ୍ତବ୍ୟ ନିଭାଇ ନିଜ ଗ୍ରାମକୁ ଫେରିଥିବା ଏହି ବୀର ଯବାନଙ୍କୁ ଆଜି ତାଙ୍କ ଗ୍ରାମବାସୀମାନେ ସମ୍ମାନ ଜଣାଇଛନ୍ତି। ଗାଁ ମାଟିକୁ ପ୍ରବେଶ କରିବା ମାତ୍ରେ ବସନ୍ତଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ଆୟୋଜିତ ହୋଇଥିଲା ଏକ ସମ୍ବର୍ଦ୍ଧନା ସଭା ଜୟ ଦୁର୍ଗା ପାଠାଗାରରେ। ଏହାପରେ ଏକ ଭବ୍ୟ ସମ୍ବର୍ଦ୍ଧନା ପାଠାଗାରରୁ ବାହାରି ପଡ଼ିଆ ବାହାଲ ବଜାର ଦେଇ ପଧାନପାଳି ଗାଁର ନିଜ ବାସଭବନରେ ପହଞ୍ଚିବା ପରେ ମା ଓ ନାରୀ ସମାଜର ସ୍ନେହ, ସମ୍ପର୍କ ଓ ମମତା ବାରି ହୋଇପଡ଼ିଥିଲା। ପୁଅ ଓ ତା ସଂସାରର ଫେରନ୍ତା ବାଟକୁ ଚାହିଁ ଅପେକ୍ଷା କରିଥିବା ମା ହିଁ ଶ୍ରେଷ୍ଠ ଭଗବାନ, ତାହା ଆଜି କେବଳ ପ୍ରତିଫଳନ ହୋଇନି, ବରଂ ବସନ୍ତଙ୍କ ପରିବାର ଆଜି ସମାଜର ଆଖି ଖୋଲି ଦେଇଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.